ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ନାଇଟ୍ ଡ୍ୟୁଟି ଥିଲା, ଆଜି ତ ସଣ୍ଡେ ଛୁଟି। ନାଇଟ୍ ଡ୍ୟୁଟି ସାରିକି ମୁଁ ବର୍ତ୍ତମାନ ଆସିଲି। ବର୍ତ୍ତମାନ ମୁଁ ଟିକେ ଯାଉଛି ବୁଲିବା ପାଇଁ ଯାଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ 3-4 ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା କାମରେ ବ୍ୟସ୍ତ ରହୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ବର୍ତ୍ତମାନ ଗାଡ଼ି ବାହାରିଲାଣି। ଏଇ ଗାଡ଼ି ପୋଛା ଚାଲିଛି। ଏଇ ଏକ୍ସେଲ୍ ଯିବୁ, ଖଣ୍ଡିଆ ଏକ୍ସେଲଟା। ଏଇ ସନ୍ତୁ ବି ମୋ ସାଙ୍ଗେ, ସେ ଡ୍ରାଇଭର ହବ। ହେଲମେଟ୍ ନେଇ ଏଇ ଯେଉଁ ଡ୍ରାଇଭର କଥା କହୁଛି, ଟେନସନ୍ ହେଇଗଲା ମୋତେ ଡ୍ରାଇଭର। ଦେଖୁଛ ନା କି କ୍ୟାମେରା? ଏଇ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହଉନି। କି ଏକ୍ସେଲ ସାଉଣ୍ଡ! ମୁଁ ବର୍ତ୍ତମାନ ଏକ୍ସେଲ ଏବେ ଚାଲିଲି। ବର୍ତ୍ତମାନ 100 100ରେ ଗାଡ଼ି ଏକ୍ସେଲଟା ଚାଲୁଛି। ଆମେ ଗାଡ଼ିରେ ଯାଉଛୁ।
ଏଇ ସନ୍ତୁ ମତେ ଟିକେ ବେଜିତ କଲା। ଏକ୍ସେଲଟା ମୁଁ ବସିଛି, ମତେ କହୁଛି ଆଗ ଚକ ଉଠେଇ ଦେଲାଣି। ବର୍ତ୍ତମାନ କୁମାରନଗର ପାଖାପାଖି ହେଇଗଲାଣି। ତ୍ରିପୁରା ଖାଲି ଯୋଉଠି ଦେଖ ସେଇଠି କମ୍ପାନୀ, ମାନେ ଘର ଘରକା କମ୍ପାନୀ, କିନ୍ତୁ ଓଡ଼ିଶାରେ କିଛି ନାହିଁ। ବର୍ତ୍ତମାନ ଆମେ ଟ୍ରାଫିକରେ ଅଛୁ।
ବର୍ତ୍ତମାନ ଆମ ବଳିହାର ରୁମ୍ ଏଇ କଲୋନୀ। ଏଇ ବର୍ତ୍ତମାନ ସେ ଖିଆ ପିଆ ବ୍ୟବସ୍ଥା କରୁଛନ୍ତି।
ଆଚାର କରିଥିଲୁ ନା ଏଟା କଣ କରୁଥିଲୁ?
ଏଇ ତାଙ୍କ ଖଣ୍ଡିଆ ରୁମ୍ ଦେଖନ୍ତୁ।
କିଛି ପକେଇଲୁ
ଏଇ ଆମେ ଯିମୁ, ସେ ଡ୍ୟୁଟିରେ ଅଛି। ଭାଉଜ ଘର ରୁମ୍ ଏଇ। ଏଇ ରୁମଟା ଭାଉଜ ଭଡ଼ା କେତେ ନଉଛି, ଖଣ୍ଡିଆ ରୁମଟା? ଗାଁରେ କଣ ନେଇକି ଆଇଛି ଟିକେ ଦେଖ। ଏଇ ଆଚାର ମତେ ଦଉଛି କାଢିକି। ଏଇ ଭଳିଆକୁ ଟିକେ ଦେଖ। ହଁ। ଭାଉଜ, ତମର କାମ ନାହିଁ କି? ଏ ଭାଉଜକୁ ଦେଖନ୍ତୁ। ଏଇ ତାଙ୍କର କାମ ଧନ୍ଦା କିଛି ନାହିଁ, ଏଇ ବସିଛନ୍ତି ଆଁ କରିକି, ସାବ ଦେଇ ଆଁ କରି। ଏଇ ତାଙ୍କ ଭାତ ଦେଖନ୍ତୁ, ତାଙ୍କ ରୁମ୍ କାଳିଆ ପଡ଼ି ଛତିଆ ମାରିଗଲାଣି। ଏଇ ତାଙ୍କ ଡାଲି। ମୁଁ ଆମ୍ବୁଲ ପାଣି କେବେ ବି ଖାଇନି ଘରେ। ଏଇ ତାଙ୍କ କଣ ଜିନିଷ ପତ୍ର ରଖିଛନ୍ତି। ଇଏ ଆମର ମାନ୍ୟବର ବଇଛନ୍ତି। ବର୍ତ୍ତମାନ ମୁଁ ଚାଲିଲି ପରିବା ଆଣିବା ପାଇଁ। ଏଇ ବର୍ତ୍ତମାନ ମୁଁ ପରିବା ନେଇକି ଆସିଲି। ପରିବା ତ ବହୁତ ରେଟ୍ ଥିଲା। ଏ ମୁଁ କାନ୍ଧିକି ଚାଲିଛି ଏକୁଟିଆ। ସେ ରୁମ୍ ପାଖାପାଖି ପହଞ୍ଚିଲେଣି। ଦେଖୁଛି ଆମ ରୁମ୍କୁ ବାଟଟା। ବର୍ତ୍ତମାନ ମୁଁ ପରିବା ନେଇକି ଆସିଲି। ପରିବା ତ ବହୁତ ରେଟ୍ ଥିଲା। ଆଉ ବର୍ତ୍ତମାନ ଆମେ ରୋଷେଇ କରିବା। ଆଜି ସଣ୍ଡେ ତ ଚିକେନ୍ ଫିକେନ୍ ଟିକେ ରାନ୍ଧିବା। ଆଉ ଚାଲନ୍ତୁ ରୋଷେଇ କରିବା। ସନ୍ଧ୍ୟା ବି ହେଇଗଲାଣି। ରହୁଛି ଏଇଠି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।